ଭାରତବର୍ଷରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ପରିମାଣରେ ବଢ଼ିଯିବ। ଜୁଲାଇ ଏଣ୍ଡିଂରୁ ଆପଣଙ୍କର ଅକ୍ଟୋବର ଏଣ୍ଡିଂ ମଧ୍ୟରେ ବାତ୍ୟା ହେବାର ମଧ୍ୟ, ବାତ୍ୟାର ଭୟ ମଧ୍ୟ ରହିଛି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ସମୟ ଟିଭି ଲାଇଭ୍ ତରଫରୁ, ସମୟ ଟିଭିର ପରିବାରବର୍ଗଙ୍କ ତରଫରୁ, ମୋ ନିଜ ତରଫରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2024 ମସିହା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା ଆପଣମାନଙ୍କ ପାଇଁ କିପରି ବିତିବ, ସେଥିପାଇଁ ଆପଣମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ଯେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ, ଏହା ସହିତ ଦେଶର, ରାଜ୍ୟର ଭାଗ୍ୟ ବା ଗ୍ରହ ପରିସ୍ଥିତି କ'ଣ ଡାକୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିଦେବା ଇଂରାଜୀ ନବବର୍ଷ 2024 ମସିହା ପାଇଁ। ଇଂରାଜୀ ନବବର୍ଷ 2024 ମସିହାର ଅଧିପତି ହେଉଛନ୍ତି, ଯଦି ଦେଖିବା, ବର୍ଷାଧିପତି ହେଉଛନ୍ତି ମଙ୍ଗଳ, ମନ୍ତ୍ରୀ ହେଉଛନ୍ତି ଶନି। ଇଂରାଜୀ ନବବର୍ଷ 2024 ଯଦି ଆମେ 2024କୁ ଯୋଗ କରିବା, ମିଶାଇ ଦେବା, ତାହେଲେ ସଂଖ୍ୟା ଆସିବ ନମ୍ବର 8। ନମ୍ବର 8 ବା ନମ୍ବର 8 ହେଉଛି ଶନିଙ୍କ ରିପ୍ରେଜେଣ୍ଟେଟିଭ୍ କରିଥାଏ, ଶନିଙ୍କ ସଂଖ୍ୟାକୁ ପ୍ରତିନିଧିତ୍ୱ କରିଥାଏ। ଶନି ହେଉଛନ୍ତି ସଂଖ୍ୟା ହିସାବରେ ଏ ବର୍ଷର ଅଧିପତି ଏବଂ ଶନି ହେଉଛନ୍ତି ଏ ବର୍ଷର ମନ୍ତ୍ରୀ। ତେଣୁ ଯଦି ଆମେ ବିଚାରକୁ ନେବା, ରାଜନୈତିକ ଦୃଷ୍ଟିକୋଣକୁ ଯଦି ଆମେ ବିଚାରକୁ ନେବା, ତାହେଲେ 2024 ମସିହାରେ ଆପଣଙ୍କର ଜେନେରାଲ ଇଲେକ୍ସନ୍ ବା ଏମ୍ପି ଇଲେକ୍ସନ୍ ରହିଛି, ତା ସହିତ ଓଡ଼ିଶାରେ ଆପଣଙ୍କର ଷ୍ଟେଟ୍ ଇଲେକ୍ସନ୍ ବା ବିଧାନସଭା ଇଲେକ୍ସନ୍ ମଧ୍ୟ ରହିଛି। ତେବେ ୟାର ଯଦି ପରିଣାମକୁ ଆମେ ବିଚାର କରିବା ଏବଂ ପ୍ରଥମେ ତ ଆମେ ଦେଖିବା ଦେଶର ପରିସ୍ଥିତି କ'ଣ ରହିବ, ରାଜନୈତିକ ପରିସ୍ଥିତି, ଭାରତବର୍ଷର ରାଜନୈତିକ ସ୍ଥିତି କିପରି ରହିବ। ଭାରତବର୍ଷ ପାଇଁ ଯଦି ଆମେ ଦେଖିବା, ଇଂରାଜୀ ନବବର୍ଷ 2024 ଶୁଭପ୍ରଦ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜେପିରେ ଶକ୍ତି ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଜେପିର ଯିଏ ହେଉଛନ୍ତି ସୁପ୍ରିମୋ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯଦି ଆମେ ଜନ୍ମଜାତକୁ ବିଶ୍ଳେଷଣ କରିବା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଲଗ୍ନ ମଧ୍ୟ ହେଉଛି ବିଛା ଲଗ୍ନ। ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ଇଲେକ୍ସନ ସମୟକୁ ବା ନିର୍ବାଚନ ସମୟକୁ ଚାଲିଥିବେ ଚନ୍ଦ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା। ସମୟ ବିଜେପି ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର, ତାଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗକୁ ଯେଉଁ ତାଙ୍କର ସିଟ୍ ସଂଖ୍ୟା ସେମାନେ କହିଛନ୍ତି ଯେ ଆପଣଙ୍କର ଅମିତ ଶାହ କହିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଛି ଯେ ଆମେ 400+ ସିଟ୍ ଆଣିକି ଦେଖେଇବୁ। ଏହା ଅବଶ୍ୟ ସମ୍ଭବ ନୁହଁ। ତଥାପି 330, 330 ବା 340 ସିଟ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କଂଗ୍ରେସର ଯଦି ଦେଖିବା, ତେବେ କଂଗ୍ରେସର ଯିଏ ମୁଖ୍ୟ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ଜନ୍ମ ଜାତକକୁ ବିଚାର କଲେ ତାଙ୍କ ଜାତକରେ ରାହୁଙ୍କର ସ୍ଥିତି ରହିଛି ଏବଂ ତା ସହିତ ମଙ୍ଗଳ ମଧ୍ୟ ତାଙ୍କ ଜାତକରେ ଭାରି ରହିଛନ୍ତି। ଯେଉଁ ଭାରତ ଯୋଡ଼ ଯାତ୍ରା କଲେ ରାହୁଲ ଗାନ୍ଧୀ ଏବଂ ଭାରତ ଯୋଡ଼ ଯେଉଁ ଜନସମ୍ପର୍କ ପଦଯାତ୍ରା କଲେ, ଏଥିରେ ତାଙ୍କର ନେମ୍ ଏବଂ ଫେମ୍ ବହୁତ ବଢ଼ିଛି ଏବଂ ନିର୍ବାଚନରେ ମଧ୍ୟ ଆମେ ଦେଖିବା କଂଗ୍ରେସର ସ୍ଥିତି କେତେକାଂଶରେ ସୁଧୁରିଛି। ତଥାପି ଷ୍ଟେଟ୍ ଇଲେକ୍ସନ୍ ଗୁଡ଼ିକର ଫଳାଫଳ ଭଲ ଆସିଲା ନାହିଁ। ଯେଉଁ ବିଗତ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ତା ପୂର୍ବରୁ ଯେଉଁ ତିନୋଟି ରାଜ୍ୟ ନିର୍ବାଚନ ହେଲା, କଂଗ୍ରେସର ସ୍ଥିତି ବିଶେଷ ଭଲ ରହିଲା ନାହିଁ। ତଥାପି ଯେଉଁ ଇଣ୍ଡିଆ ଗଠବନ୍ଧନ ଯେଉଁ କରିଛନ୍ତି, ପ୍ରତ୍ୟେକ ବିରୋଧୀ ଦଳ ମିଶିକିରି ଇଣ୍ଡିଆ ଗଠବନ୍ଧନ କରିଛନ୍ତି, ସେଥିରେ କଂଗ୍ରେସର ସ୍ଥିତି ଟିକେ ଦବିଯିବା ଭଳି ରହିଛି। କଂଗ୍ରେସର ଯେଉଁ ଭଏସ୍ ଟିକେ ଦବିଯିବା ଭଳି ରହିଛି। ମଲ୍ଲିକାର୍ଜୁନଙ୍କର ଜାତକ ମଧ୍ୟ ଦେଖାଯାଉଛି। ମଲ୍ଲିକାର୍ଜୁନ ଖାଡ଼ଗେ ଯିଏ ବର୍ତ୍ତମାନ ଯାହାଙ୍କୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କରାଯାଇଛି, ତାଙ୍କ ଜାତକର ଗ୍ରହ ସ୍ଥିତି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଅବଶ୍ୟ ଭଲ ରହିଛି। ତେଣୁ ତାଙ୍କର ନେତୃତ୍ୱରେ କିଛିଟା ଦଳ ଆଗକୁ ଯିବ। ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ କମ୍ପେୟାର କରିବା ବା ତା ସହିତ କଡ଼ା ଟକ୍କର ଦେବା, ମୁକାବିଲା କରିବାରେ କିଛିଟା ବାଧାବିଘ୍ନ ଉପୁଜିପାରେ। ବର୍ଷାଧିପତି ଶନି ହୋଇଥିବାରୁ, ଶନି ମୂଳ ତ୍ରିକୋଣ ଅର୍ଥାତ୍ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ଥିବାରୁ ଭାରତର ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ତାହେଲେ ଭାରତବର୍ଷର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିଛି। ଅର୍ଥନୈତିକ କ୍ଷେତ୍ରରେ ଭାରତ ଆଗକୁ ବଢ଼ିପାରିବ, ଭାରତ ବିଶ୍ୱରେ ନିଜର ଡଙ୍କାକୁ ବଜାଇ ପାରିବ। ବର୍ତ୍ତମାନ ଭାରତର ସ୍ଥିତି ବିଶ୍ୱ ଦରବାରରେ ଯଦି ଦେଖିବା ବହୁତ ଭଲ ରହିଛି ଏବଂ ଶନି ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର 2024 ମସିହା ବର୍ଷାଧିପତି 8, ମଙ୍ଗଳ ହେଉଛନ୍ତି ରାଜା, ତେଣୁ ନିଶ୍ଚୟ ଭାରତ ବିଶ୍ୱସ୍ତରରେ ଅଧିକରୁ ଅଧିକ ପରିଚୟ ହେବ, ଭାରତର କଥାକୁ ବିଶ୍ୱ ମାନିବ ଏବଂ ଭାରତ ବିଶ୍ୱରେ ନିଜର ସ୍ଥିତିକୁ ଜାହିର କରିପାରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଇଂରାଜୀ ନବବର୍ଷ 2024 ମସିହା ଯଥେଷ୍ଟ ଭଲ ରହିଛି। ବିଶେଷ କରି ଶନି ଯେହେତୁ ହେଉଛନ୍ତି ଆପଣଙ୍କର ରିଅଲ ଇଷ୍ଟେଟ୍ର କାରକତ୍ୱ ଗ୍ରହ, ମ୍ୟାନୁଫ୍ୟାକ୍ଚରିଂର କାରକତ୍ୱ ଗ୍ରହ ହେଉଛନ୍ତି ଶନି, ରେଲୱେ ନେଟୱାର୍କିଂର କାରକତ୍ୱ ଗ୍ରହ ହେଉଛନ୍ତି ଶନି, ଜାତୀୟ ରାଜପଥ ୟାର କାରକତ୍ୱ ଗ୍ରହ ହେଉଛନ୍ତି ଶନି। ତେଣୁ ଭାରତବର୍ଷରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ପରିମାଣରେ ବଢ଼ିଯିବ। ବିଦେଶୀ କମ୍ପାନୀମାନେ ଭାରତକୁ ଆଗମନ କରିବେ, ଭାରତର ଯେଉଁ ପୁଞ୍ଜି ନିବେଶ କରିବେ ଏବଂ ଭାରତରେ ପ୍ରଡକ୍ସନ୍ ହବ୍ ହେବ। ଭାରତ ପ୍ରଡକ୍ସନରେ ଆଗକୁ ଚାଇନା ସହିତ ଟକ୍କର ଦେବ ଏବଂ 2024 ମସିହାରେ ଭାରତର ପ୍ରଡକ୍ସନ୍ ମୋର୍ ଦେନ୍ 60% ବଢ଼ିଯିବାର ମଧ୍ୟ, 60% ଅଧିକ ବଢ଼ିଯିବାର ମଧ୍ୟ ଜଣାଯାଏ। ବିଭିନ୍ନ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଭାରତକୁ ଆସି ପୁଞ୍ଜି ବିନିଯୋଗ କରିବେ ଏବଂ ପ୍ରଡକ୍ସନ୍ ମ୍ୟାନୁଫ୍ୟାକ୍ଚରିଂର ବହୁତ ଡେଭଲପମେଣ୍ଟ 2024 ମସିହାରେ ହେବ। ଏହା ସହିତ ଶନି ଲୋହର କାରକତ୍ୱ ହୋଇଥିବାରୁ ରେଲୱେ ନେଟୱାର୍କିଂର ବହୁତ ବଡ଼ ସ୍ଥିତି 2024 ମସିହାରେ ଭାରତବର୍ଷରେ ଶୁଭ ସ୍ଥିତି ବା ଶୁଭ ପରିଣାମ ଦେଖିବାକୁ ମିଳିବ। ରେଲୱେ ନେଟୱାର୍କିଂର ଅଭିବୃଦ୍ଧି ବହୁତ ହେବ। ବହୁତ ଜାଗାକୁ, ଯେଉଁ ଇଣ୍ଟେରିୟର ଜାଗାକୁ ଟ୍ରେନ୍ର କନେକ୍ସନ୍ ନାହିଁ, ଟ୍ରେନ୍ର ଯୋଗାଯୋଗ ନାହିଁ, ଟ୍ରେନ୍ ପଡ଼ିନାହିଁ, ଟ୍ରାକ୍ ପଡ଼ିନାହିଁ, ସେ ଜାଗାକୁ ଟ୍ରେନ୍ ଟ୍ରାକ୍ ଯିବ ଏବଂ ବୁଲେଟ୍ ଟ୍ରେନ୍ ଯେଉଁ ଭାରତବର୍ଷ ସ୍ୱପ୍ନ ଦେଖୁଛି, ତାକୁ 2024 ମସିହାରେ ପୂର୍ଣ୍ଣ ମାତ୍ରାରେ ଅଧିକାଂଶ ଜାଗାରେ ସାକାର କରିବାକୁ ଯୋଜନାମାନ ପ୍ରସ୍ତୁତ ହେବ। ତେଣୁ ରେଲୱେ ନେଟୱାର୍କିଂର ବିସ୍ତାର ଭାରତବର୍ଷରେ ଯଥେଷ୍ଟ ଭାବରେ ରହିଅଛି, ବହୁଳ ଭାବରେ ରହିଅଛି। ଏବେ ଯଦି ବିଚାର କରିବା, ତାହେଲେ ରିଅଲ ଇଷ୍ଟେଟ୍ରେ ଶନି ହେଉଛନ୍ତି କାରକତ୍ୱ ଗ୍ରହ। ତେଣୁ କନଷ୍ଟ୍ରକ୍ସନ୍ ଏବଂ ରିଅଲ ଇଷ୍ଟେଟ୍ ଏଥିରେ 2024 ମସିହାର ଅଭିବୃଦ୍ଧି ଯଥେଷ୍ଟ ରହିଛି। ବିଶେଷ କରି ଶନି ଯେହେତୁ ପଶ୍ଚିମ ଦିଗ ବା ୱେଷ୍ଟ ଡିରେକ୍ସନକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଭାରତବର୍ଷର ବମ୍ବେ, ପୁନେ, ମହାରାଷ୍ଟ୍ର ଏ ଜାଗାରେ ରିଅଲ ଇଷ୍ଟେଟ୍ର ଦରଦାମ ହୁ ହୁ ହୋଇ ବଢ଼ିବ ଏବଂ ରିଅଲ ଇଷ୍ଟେଟ୍ର ଜମିବାଡ଼ି, ଘରଦ୍ୱାରର ଦାମ ବହୁତ ବଢ଼ିବ। ସମ୍ପୂର୍ଣ୍ଣ ଭାରତବର୍ଷରେ 2024 ମସିହାରେ ଯେଉଁ ଗୃହ ନିର୍ମାଣ କ୍ଷେତ୍ରରେ କ୍ରାନ୍ତିକାରୀ ହେବ। ଅନେକ ଗୁଡ଼ିଏ ଘର ସରକାର ମଧ୍ୟ ଯୋଜନା ନେଇ ପ୍ରସ୍ତୁତ କରିବେ, ଗରିବ ଲୋକଙ୍କୁ ବଣ୍ଟନ କରିବେ। ରିଅଲ ଇଷ୍ଟେଟ୍ ଯେଉଁମାନେ ଅଛନ୍ତି, ବିଲ୍ଡର ମାନେ, ସେମାନେ ମଧ୍ୟ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଭଲ ଭାବରେ ଘର କରି ଆପଣଙ୍କର ଉପଭୋକ୍ତାମାନଙ୍କୁ ଦେବେ ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାରତବର୍ଷରେ, ଏପରିକି ଓଡ଼ିଶାରେ ମଧ୍ୟ ରିଅଲ ଇଷ୍ଟେଟ୍ର ପ୍ରଭାବ ବହୁତ ଭଲ ରହିବ। ରିଅଲ ଇଷ୍ଟେଟ୍ ବା ଜମିବାଡ଼ିର ପ୍ରାଇସ୍, ଘରଦ୍ୱାର ଦାମର ପ୍ରାଇସ୍ ବଢ଼ିବ, କାରବାର ମଧ୍ୟ ଯଥେଷ୍ଟ ବଢ଼ିବ ଏବଂ ଆଗକୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଭାରତବର୍ଷର ସ୍ଥିତି ଯଥେଷ୍ଟ ଭଲ ରହିଛି। କୃଷି ଏବଂ ପାଣିପାଗ କଥାକୁ ଯଦି ବିଚାର କରିବା, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ, ଶନି ଯେତେବେଳେ ମନ୍ତ୍ରୀ ହୁଅନ୍ତି ସେତେବେଳେ ଦେଖାଦିଏ କୃଷିରେ କିଛିଟା କ୍ଷୟକ୍ଷତି ଆସେ। ଭାରତ ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଗୁଡ଼ିକ ହାତକୁ ନେଲେ ମଧ୍ୟ କୃଷି କ୍ଷେତ୍ରରେ ବିକାଶର ସ୍ତର ଆଖି ଦୃଶିଆ ହୋଇପାରିବ ନାହିଁ। ତେବେ ଯେହେତୁ ଶନି ଏବଂ ଚନ୍ଦ୍ର ଜଳସେଚନର କାରକତ୍ୱକୁ ନିର୍ବାହ କରନ୍ତି, ତେଣୁ ଅନେକ ଜମିକୁ ଜଳସେଚନ ହେବାର ବା ପାଣି ପହଞ୍ଚିବାର, କେନାଲ ଯୋଗେ ପାଣି ପହଞ୍ଚିବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଓଡ଼ିଶାରେ ଏ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ, ଭାରତବର୍ଷରେ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ପ୍ରାକୃତିକ ଦୁର୍ବିପାକକୁ ଯଦି ବିଚାରକୁ ନେବା, ତାହେଲେ ଏ ବର୍ଷ ପ୍ରାକୃତିକ ଦୁର୍ବିପାକର ସ୍ଥିତି ରହିଅଛି। ବିଶେଷ କରି ଆପଣଙ୍କର ଜୁନ୍ ଏଣ୍ଡିଂରୁ ଜୁଲାଇ ମଧ୍ୟରେ ଭାରତବର୍ଷର ଅନେକ ଜାଗାରେ, ଏପରିକି ଓଡ଼ିଶାର କେତେକ ସ୍ଥାନରେ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଆପଣଙ୍କର ଜୁଲାଇ ଏଣ୍ଡିଂରୁ ଆପଣଙ୍କର ଅକ୍ଟୋବର ଏଣ୍ଡିଂ ମଧ୍ୟରେ ବାତ୍ୟା ହେବାର ମଧ୍ୟ, ବାତ୍ୟାର ଭୟ ମଧ୍ୟ ରହିଛି। ଏବଂ ବିଶେଷ କରି ମଙ୍ଗଳଙ୍କର ସ୍ଥିତି ଯାହା ରହିଛି ଏବଂ ରାହୁଙ୍କର ସ୍ଥିତି ଯାହା ରହୁଛି, ଭାରତବର୍ଷର ଅନେକ ସ୍ଥାନରେ ଭୂମିକମ୍ପ ଏବଂ ଓଡ଼ିଶାର କେତେକ ସ୍ଥାନରେ ଭୂମିକମ୍ପ ହେବାର ମଧ୍ୟ ଯଥେଷ୍ଟ ସତର୍କ ସୂଚନା ମିଳୁଅଛି। ତେଣୁ ଆମେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଭାରତବର୍ଷ ଏବଂ ଓଡ଼ିଶାକୁ କୌଣସି ପ୍ରାକୃତିକ ଦୁର୍ବିପାକ ନ ଆସୁ, ପ୍ରାକୃତିକ ବିପତ୍ତି ନ ଆସୁ। ଏବଂ ଆଉ ଏକ ସମସ୍ୟା ରହିବ କୃଷିରେ ରୋଗପୋକ ଲାଗିବା। କୃଷିରେ ବା ଚାଷ ଜମିରେ ରୋଗ ପୋକ ଲାଗିବାର ବା ଦସ୍ୟୁ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଗୁଡ଼ିକ ବଢ଼ିଯାଇପାରେ, ଯେହେତୁ ଶନି ହେଉଛନ୍ତି ମନ୍ତ୍ରୀ। ତେଣୁ ଏଗୁଡ଼ିକ ପ୍ରତି ବିଶେଷ ସରକାର ଦୃଷ୍ଟି ଦେଲେ, କୃଷି ପାଇଁ ବିଶେଷ ପ୍ରଯତ୍ନ କଲେ ଆଗକୁ ଭାରତବର୍ଷର ସ୍ଥିତି, ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିବ। ତେବେ ଆମେ ଯଦି ଓଡ଼ିଶାର ରାଜନୀତିକୁ ଦେଖିବା, ଓଡ଼ିଶାରେ ରାଜନୀତି କ'ଣ ରହିବ, ପାଣିପାଗ ଉଷ୍ଣତା କ'ଣ ରହିବ, ନବୀନ ବାବୁଙ୍କର କୁଣ୍ଡଳୀ କ'ଣ କହୁଛି, ଓଡ଼ିଶାର ଯେଉଁମାନେ ବିରୋଧୀ ରହୁଛନ୍ତି ତାଙ୍କର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ଯଦି ଆଲୋଚନା କରିବା, ଇଂରାଜୀ ନବବର୍ଷ 2024 ମସିହାରେ ଓଡ଼ିଶାରେ ଯଦି ଦେଖିବା, ବିଜେପିର ଅନେକ ସ୍ଥାନରେ ଶକ୍ତି ଅଭିବୃଦ୍ଧି ହେବାର ଜଣାଯାଏ। ତେବେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହିବ, କିନ୍ତୁ କିଛି ବ୍ୟକ୍ତିବିଶେଷଙ୍କ କାରଣରୁ ଏବଂ କିଛି ଦଳୀୟ କନ୍ଦଳ ସୃଷ୍ଟି ହେବା କାରଣରୁ ବିଜେଡ଼ିର ଶକ୍ତିରେ ସାମାନ୍ୟ ହ୍ରାସ ଘଟିବ। ତେବେ ଆପଣ ପ୍ରଶ୍ନ ପଚାରିବେ, ଓଡ଼ିଶାରେ କ'ଣ ବିଜେଡ଼ିର ସରକାର ରହିବ ନାହିଁ? ଇଏ ଗୋଟେ ପ୍ରଶ୍ନ ରହିବ। ବିଜେଡ଼ି ସୁନିଶ୍ଚିତ ସରକାର କରିପାରିବ। ତାର ଗୋଟେ ବଡ଼ କାରଣ ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜାତକର ଜନ୍ମକୁଣ୍ଡଳୀ। ତାଙ୍କ ଜନ୍ମକୁଣ୍ଡଳୀକୁ ଯଦି ବିଚାରକୁ ନେବା, ତାହେଲେ 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଜନ୍ମ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ ରାହୁ, ରାହୁ ପରେ ବୃହସ୍ପତି, ବୃହସ୍ପତି ପରେ ଶନି, ଶନି ପରେ ବୁଧ, ବୁଧ ପରେ କେତୁ ଏବଂ ଶୁକ୍ରଙ୍କର ଦଶା ଚାଲୁଅଛି। ଜାତକକୁ ଯଦି ବିଚାରକୁ ନେବା, ତାହେଲେ ଜାତକରେ ଚନ୍ଦ୍ର ଏବଂ ଶୁକ୍ର ଉଭୟଙ୍କର ସ୍ଥିତି ଭଲ ରହିଛି। ଚନ୍ଦ୍ରେ ସ୍ତ୍ରୀ ଶୁକ୍ରେ ଅପିଚହ ଶାସ୍ତ୍ର କୁହାଯାଏ। ଚନ୍ଦ୍ର ଏବଂ ଶୁକ୍ର ଉଭୟ ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ବିଲ୍କୁ ବିଶେଷ କରି ଉପସ୍ଥାପନା କରିଛନ୍ତି, ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ମହିଳାମାନଙ୍କର ବିଶେଷ ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ଯୋଜନା ମହିଳାମାନଙ୍କୁ ଆଖିରେ ରଖି କରିଛନ୍ତି। ତେଣୁ ବିଗତ ବର୍ଷମାନଙ୍କରେ ଦେଖାଯାଇଛି ବିଜେଡ଼ିକୁ ମହିଳା ଭୋଟ ଅଧିକ ମିଳିଛି, ମହିଳାମାନଙ୍କର ଭୋଟ ବା ସମ୍ମତି ଅଧିକ ମିଳିଛି। ଏ ବର୍ଷ ମଧ୍ୟ ତାର ସ୍ଥିତି ଆଗକୁ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ମହିଳାମାନେ ହେଉଛନ୍ତି ଘରର ହୋମ୍ ମିନିଷ୍ଟର। ଯଦି ଆମେ ଦେଖିବା, ସେମାନେ ଯେତେବେଳେ ବିଜେଡ଼ିକୁ ଅଧିକ ଭୋଟ ଦେବେ, ତେଣୁ ଘରର ବାକି ମେମ୍ବର, ଭାଇ, ଅନ୍ୟ ପୁଅ ଝିଅ, ଭାଇ ଭଉଣୀ, ଏପରିକି ସ୍ୱାମୀ ମଧ୍ୟ ଅନେକ ସମୟରେ ଭୋଟ ଦେବା ପାଇଁ ବାଧ୍ୟ ହେବେ। ତେଣୁ ମହିଳାମାନଙ୍କ ମନ ଜିତିବାରେ ସରକାର ଆପଣଙ୍କର ସଫଳ ହୋଇଛନ୍ତି ଏବଂ ଆଗକୁ ମହିଳାମାନଙ୍କର ମନ ଜିତି ମଧ୍ୟ ଯୋଜନା ପ୍ରସ୍ତୁତ କଲେ ନିଶ୍ଚୟ ମହିଳାମାନଙ୍କର ଭୋଟ ବିଜୟୀ ସାବ୍ୟସ୍ତ ହେବାର ଯଥେଷ୍ଟ ସୁଯୋଗ ଦେବ ବା ସମ୍ଭାବନା ଦେବ। ତେବେ ବିଜେପିର ଅନେକ ସ୍ଥାନରେ ଶକ୍ତି ଅଭିବୃଦ୍ଧି ଘଟିବ। ଯେଭଳି ଭାବରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ, ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ, ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ବିଜେପିର ଶକ୍ତିର ଅଭିବୃଦ୍ଧି ଘଟିବ। ଏବଂ ବିଜେପିରେ ବିଶେଷ କରି ଯଦି ଦେଖିବା, ପୂର୍ବ ବିଗତ ଯେଉଁ ଇଲେକ୍ସନ୍ ରହିଛି, ଷ୍ଟେଟ୍ ଇଲେକ୍ସନ୍ ରହିଛି, ସେ ଷ୍ଟେଟ୍ ଇଲେକ୍ସନ୍ ଅପେକ୍ଷା ଏ ବର୍ଷ ଷ୍ଟେଟ୍ ଇଲେକ୍ସନରେ 30% ବା 40% ଭୋଟ ସେୟାରିଂ ବିଜେପିର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଅନେକ ବ୍ୟକ୍ତିଙ୍କ ମତରେ ଓଡ଼ିଶାରେ ଝୁଲା ସରକାର ହେବ, ଏହା ଭୁଲ। ଓଡ଼ିଶାରେ ବିଜେଡ଼ି ସରକାର ହେବ, ମାତ୍ର ବିଜେପିର ସ୍ଥିତିରେ ଅଭିବୃଦ୍ଧି ହେବ। ଯାହା ହେଲେ ମଧ୍ୟ ବିଜେପିର ସ୍ଥିତିରେ 35% ଟୁ 40% ବା 30ରୁ 40% ମଧ୍ୟରେ ଅଭ୍ୟୁଦୟ ହେବ। ତେବେ ଏହା ସହିତ ଆମେ ଯଦି ଜେନେରାଲ ଇଲେକ୍ସନ୍ ବା ଏମ୍ପି ଇଲେକ୍ସନର କଥା ଦେଖିବା, ତାହେଲେ ଜେନେରାଲ ଇଲେକ୍ସନ୍ ବା ଏମ୍ପି ଇଲେକ୍ସନରେ ବିଜେପିର ଭୋଟ ସେୟାର ଅଧିକ ବଢ଼ିବ ଏବଂ ଏମ୍ପି ଇଲେକ୍ସନରେ ଅନେକ ସ୍ଥାନରେ ଯେଉଁ ଏମ୍ପି ପ୍ରାର୍ଥୀମାନେ ବିଜେପିରୁ ମଧ୍ୟ ଚୟନ ହେଇକି ଆସିବେ। ତଥାପି ଯଦି ଆମେ ଦେଖିବା, ଲୋକସଭା ଇଲେକ୍ସନରେ ବିଜେପିର ସ୍ଥିତି ହିସାବରେ କମ୍ ସେ କମ୍ 10ରୁ 12 ସିଟ୍ ବିଜେପି ନେଇ ଆସିବାର ବା 8ରୁ 10 ସିଟ୍ ବିଜେପି ଆଣିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଓଡ଼ିଶାରେ କୃଷି କ୍ଷେତ୍ରରେ ଯଥେଷ୍ଟ ବିକାଶ ହେବ। ପାଣିପାଗର ସ୍ଥିତି ଓଡ଼ିଶାରେ ବିଶେଷ ଭଲ ନାହିଁ। ଚାଷୀମାନଙ୍କ ଅନୁକୂଳ ହେତୁକ ପାଣିପାଗ ରହିବ ନାହିଁ ଏବଂ ଠିକ୍ ସମୟରେ ବର୍ଷାର ଅଭାବ ଯୋଗୁଁ ବା ଅନାବୃଷ୍ଟି ଯୋଗୁଁ ଫସଲ ହାନି ହେବାର ଏବଂ ରୋଗ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ମଧ୍ୟ ମାନୁଫ୍ୟାକ୍ଚରିଂ ୟୁନିଟ୍ ବଢ଼ିବ, କୁଟୀର ଶିଳ୍ପର ବିକାଶ ହେବ ଏବଂ ସରକାର ବିଭିନ୍ନ କ୍ରାନ୍ତିକାରୀ ଯୋଜନା ଗୁଡ଼ିକ ହାତକୁ ନେବେ। ତେବେ ଯେଉଁ ପ୍ରାକୃତିକ ଦୁର୍ବିପାକ ରହିଛି, କେତେକ ସ୍ଥାନରେ ବନ୍ୟା, ବାତ୍ୟା ଆଦି ପ୍ରଭାବ ରହିଛି ଓଡ଼ିଶାରେ, ତାକୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେମିତି ତାର ଖଣ୍ଡନ ହୋଇପାରିବ ବା ଏଭଳି ବିପତ୍ତି ନ ଆସୁ, ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ତେବେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେଉ, ଓଡ଼ିଶାବାସୀମାନେ ସୁଖ ଏବଂ ଆନନ୍ଦରେ ଅତିବାହିତ କରନ୍ତୁ ସମୟକୁ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ 12 ଗୋଟି ରାଶି ରହିଛି, ସେ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ। ଯଦି ବର୍ଷ ଆରମ୍ଭରେ ଆମେ ବର୍ଷର ବାର୍ଷିକ ପଞ୍ଚାଙ୍ଗକୁ ଦେଖିବା, 1/1/2024, ଜାନୁଆରୀ 1 2024ରେ ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ପ୍ରମୁଖ ଗ୍ରହ ଶନିଙ୍କର, ବୃହସ୍ପତିଙ୍କର ଏବଂ ରାହୁ କେତୁଙ୍କର ଚାରିଗୋଟି ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ତାହେଲେ ଶନି ରହିଛନ୍ତି କୁମ୍ଭ ରାଶିରେ, ମୂଳ ତ୍ରିକୋଣ ଅବସ୍ଥାରେ ସ୍ୱଗୃହରେ ଅଛନ୍ତି ବର୍ଷ ଆରମ୍ଭରେ ଏବଂ ସାରା ବର୍ଷ ଶନି କୁମ୍ଭ ରାଶିରେ ରହିବେ। ରାହୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ରହିଛନ୍ତି ମୀନ ରାଶିରେ ଏବଂ କେତୁ ରହିଛନ୍ତି କନ୍ୟା ରାଶିରେ। ସାରା ବର୍ଷ ରାହୁ ମୀନରେ ଏବଂ କେତୁ ଆପଣଙ୍କର କନ୍ୟାରେ ରହିବେ। ତେବେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିକୁ ଯଦି ବିଚାରକୁ ନେବା, ଦେବଗୁରୁ ବୃହସ୍ପତି ଯିଏକି ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟର କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ରହିଛନ୍ତି। 30 ଏପ୍ରିଲ 2024 ପର୍ଯ୍ୟନ୍ତ ବୃହସ୍ପତି ମେଷ ରାଶିରେ ରହିବେ। 1 ମଇ 2024ରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ବୃଷ ରାଶିରେ ରହିବେ। ତେଣୁ 1 ମଇ 2024ରେ ମେଷରୁ ବୃଷକୁ ବୃହସ୍ପତି ଚଳନ ହେବେ। ବାକି ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ପରିବର୍ତ୍ତନ ବାରମ୍ବାର ରହିବ। ତେବେ ବର୍ଷ ଆରମ୍ଭକୁ ଯଦି ଦେଖିବା, ବର୍ଷ ଆରମ୍ଭରେ ଆପଣଙ୍କର ଗ୍ରହଙ୍କ ସ୍ଥିତି ରବି ଏବଂ ମଙ୍ଗଳ ଧନୁରେ ରହିବେ, ବୁଧ ଶୁକ୍ର ବିଛାରେ ରହିବେ ଏବଂ ଚନ୍ଦ୍ରମା ଆପଣଙ୍କର ସିଂହରେ ରହିବେ। ତେଣୁ ଏ ପଞ୍ଚାଙ୍ଗ ପ୍ରକାର ଯଦି ଆମେ ବିଚାରକୁ ନେବା ଏବଂ ଗ୍ରହ ଚଳନର ସ୍ଥିତିକୁ, ଗୋଚର ସ୍ଥିତିକୁ ଯଦି ନେବା, ତାହେଲେ ମେଷରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆଲୋଚନା କରିବା। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଯଥେଷ୍ଟ ଭଲ ରହିଛି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଲାଭ ସ୍ଥାନରେ ଶନି ଏବଂ ଲଗ୍ନରେ ବର୍ତ୍ତମାନ ବା ରାଶିରେ ବୃହସ୍ପତି। ତେଣୁ ଯଥେଷ୍ଟ ଅର୍ଥର ଆଗମନ ଘଟିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପରିବାରରେ ହସ ଖୁସି ଆନନ୍ଦର ଲହରୀ ଦେଖାଦେବ। ପୂର୍ବରୁ ଯଦି କୌଣସି ସ୍ୱାସ୍ଥ୍ୟ ହେତୁକ ବାଧା ଥିଲା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲା, ତାର ସମାଧାନ ହେବ। ପିତାମାତାଙ୍କର ଆର୍ଥିକ ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନଙ୍କର ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ସ୍ଥାନ ପ୍ରତି ରହୁଥିବାରୁ ସନ୍ତାନମାନେ ଆଗକୁ ଉନ୍ନତି କରିବେ। ଲେଖା ପଢ଼ା ଇତ୍ୟାଦି ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଆପଣଙ୍କର ଦ୍ୱାଦଶରେ ରାହୁଥିବାରୁ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଏହା ସହିତ ଆପଣଙ୍କର ଜାତକ ଅନୁଯାୟୀ 2024 ମସିହା ପ୍ରଥମାର୍ଦ୍ଧରୁ 2000 ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ 2024 ମସିହା ଶେଷ ମଧ୍ୟରେ ସୁନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ନୂତନ ଜମି ଭୂମି ଗୃହ ଆଦି କ୍ରୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ପରିବର୍ତ୍ତନ ବା ସ୍ଥାନ ପରିବର୍ତ୍ତନ, ପଦୋନ୍ନତି ଯୋଗ ଆପଣଙ୍କ ରହିଛି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ନିଜେ ମେଷ, କର୍କଟ, ସିଂହ, ବିଛା ଏବଂ ମୀନ, ଧନୁ, ମୀନ ଏହି ରାଶିର ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଆପଣଙ୍କର ସାରା ବର୍ଷ ଭଲରେ ବିତିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମସ୍ଥାନରେ ରହିଛନ୍ତି ଦଶମ ସ୍ଥାନରେ ଶନି। ଶନି ସ୍ୱଗୃହୀ ମୂଳ ତ୍ରିକୋଣ ଅବସ୍ଥା ରହିଛନ୍ତି। ତେଣୁ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିଛି। ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି, ଯିଏକି ରାଶିକୁ ଆସିବେ। ଏକାଦଶ ସ୍ଥାନରେ ରହିଛନ୍ତି ରାହୁ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ବିଚାରକୁ ନେଲେ ସମୟ ଆଗକୁ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପରିବର୍ତ୍ତନ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବ। ବିଶେଷ କରି ଭାଇ ଭଉଣୀଙ୍କର କୌଣସି ବିବାହ କାର୍ଯ୍ୟ ପଡ଼ିଥିଲେ, ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ ନିଶ୍ଚୟ ତାଙ୍କର ବିବାହ ପ୍ରସ୍ତାବ ଫାଇନାଲାଇଜ୍ ହେବ ଏବଂ ବିବାହ ମଧ୍ୟ ହୋଇପାରିବ। ବିଶେଷ କରି ବର୍ଷର ପ୍ରଥମାର୍ଦ୍ଧ ଫେବୃଆରୀରୁ ଜୁଲାଇ ମଧ୍ୟରେ ବା ନଭେମ୍ବର ଡିସେମ୍ବର ମଧ୍ୟରେ ବିବାହ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଜଣାଯାଏ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କର 1 ମେ 2024ରେ ବୃହସ୍ପତି ରାଶିକୁ ଆସିବେ। ବୃହସ୍ପତି ରାଶିକୁ ଆସିବା ପରେ ବୃହସ୍ପତିଙ୍କର ମଧ୍ୟ ସପୋର୍ଟ ଆପଣ ପାଇବେ। ତେଣୁ 1 ମଇ ଠାରୁ 2024 ଡିସେମ୍ବର ମସିହା ପର୍ଯ୍ୟନ୍ତ ସ୍ଥିତି ଯଥେଷ୍ଟ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ ସ୍ଥାନ ବା ନବମ ସ୍ଥାନରେ ରହିଛନ୍ତି ଶନି। ଏକାଦଶ ସ୍ଥାନରେ ବର୍ତ୍ତମାନ ଆୟୁ ସ୍ଥାନରେ ବୃହସ୍ପତି ରହିଛନ୍ତି। ତେଣୁ ବିଶେଷ କରି ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ, 1 ମଇ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବ। ଗୃହରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କିଛି ଜମି ଭୂମି ଇତ୍ୟାଦି ପ୍ରାପ୍ତି କରିବେ। ନୂତନ ସୁଯୋଗ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କର ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ବାଧା ଯାହା ଥିଲା ବା ପୀଡ଼ା ଥିଲା ତାହା ଦୂରୀଭୂତ ହେବ। କର୍ମସ୍ଥାନରେ ବଦଳି ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ କିଛିଟା କ୍ଷୟକ୍ଷତିର ସୂଚନା ମିଳୁଛି। ତେଣୁ ଜଗି ରଖି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବର୍ଷ ଆରମ୍ଭରୁ ବର୍ଷର ମଧ୍ୟବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ମେ ବା ଜୁନ୍ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ଭଲ ରହିବ। ଜୁନ୍ରୁ ଡିସେମ୍ବର ପର୍ଯ୍ୟନ୍ତ ଟିକିଏ ଜଗି ରଖି ଚଳିବେ। ସମୟ ମଧ୍ୟମ ରହିଛି, ଚିନ୍ତାର କୌଣସି କାରଣ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ରାଶି ଠାରୁ ଅଷ୍ଟମରେ ଶନି ରହିଛନ୍ତି। ଦଶମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ବୃହସ୍ପତି। 1 ମଇ 2024ରେ ଏକାଦଶସ୍ଥ ହେବେ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ପୂର୍ବରୁ 2023 ମସିହା ତାଙ୍କ ପାଇଁ ଭଲ ନଥିଲା। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି। ମାନସିକ ଦୁଶ୍ଚିନ୍ତା ଲାଗି ରହିଛି। ଅନ୍ୟକୁ ବିଶ୍ୱାସ କରି ଭରସା କରି ଅସୁବିଧାରେ ପଡ଼ିଛନ୍ତି। କର୍ମକ୍ଷେତ୍ରରେ ମାନ ସମ୍ମାନରେ ହାନି ଘଟିଛି।
ପଦ ହାନି ଘଟିଛି, ଚାକିରିରେ ସମସ୍ୟା ଦେଖାଦେଇଛି, ବ୍ୟବସାୟୀମାନେ ଅନେକ ଅର୍ଥ ଅପବ୍ୟୟ କରିଛନ୍ତି, ପରିବାରରେ ଅଶାନ୍ତି ବା ଗଣ୍ଡଗୋଳର ମାହୋଲ କର୍କଟ ରାଶିର ବ୍ୟକ୍ତିଙ୍କର ରହିଛି। ସ୍ୱାସ୍ଥ୍ୟଗତ, ମାନସିକ, ପାରିବାରିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଦୁଶ୍ଚିନ୍ତା, ଆର୍ଥିକ ଦୁଶ୍ଚିନ୍ତା ଦେଇ କର୍କଟ ରାଶିର ବ୍ୟକ୍ତି ବିଶେଷ ବିଗତ ବର୍ଷରେ ଗତି କରିଛନ୍ତି। ଏ ବର୍ଷରେ ମଧ୍ୟ 1 ମଇ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହେତୁକ ବାଧା ଥିବାରୁ ଜଗି ରଖି ଚଳିବେ। ମାତ୍ର ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଚଳନ ହେବେ 1 ମଇ 2024, 1 ମଇ 2024 ପରେ ଆପଣଙ୍କର ସ୍ଥିତି ଯଥେଷ୍ଟ ଭଲ ରହିବ। ତେଣୁ ମେ ମାସ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ, ପାରିବାରିକ, ମାନସିକ ନିଜର ଚିନ୍ତା କରନ୍ତୁ ବା ଯତ୍ନ ନିଅନ୍ତୁ। କଥାବାର୍ତ୍ତା କରିବା ସମୟରେ ସଂଯମତା ଅବଲମ୍ବନ କରନ୍ତୁ, ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ସ୍ଥିତି ବହୁତ ଭଲ ରହିଛି ଏବଂ 1 ମଇରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଭୂମି, ଗୃହ, ଯାନବାହନ ମଇ ଠାରୁ ଅକ୍ଟୋବର ମଧ୍ୟରେ ପ୍ରାପ୍ତ କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ, ଜୁନ, ଜୁଲାଇରେ ବା ନଭେମ୍ବର, ଡିସେମ୍ବର ମଧ୍ୟ ହୋଇପାରିବ। ଇତ୍ୟାଦି ଭୂମି, ଗୃହ ଇତ୍ୟାଦି ଦ୍ରବ୍ୟକୁ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ସମୟ ବହୁତ ଭଲ ରହିଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ପୂର୍ବରୁ ଯଦି ବିଚାରକୁ ନେବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ମାନସିକ ଅଶାନ୍ତି ଦେଖାଦେଇଛି, କିଛି ଅର୍ଥ ଅପବ୍ୟୟ କରିଛନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦିତା ଗୁଣ ଯୋଗୁଁ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ଟିକେ ଅଧିକ ଖର୍ଚ୍ଚ କରିବାର ପ୍ରବୃତ୍ତି ରହିଥାଏ। ରୟାଲ ଟେଣ୍ଡେନ୍ସି ବା ରାଜକୀୟ ଗୁଣ ସମ୍ପନ୍ନ ହୋଇଥିବାରୁ ଖର୍ଚ୍ଚ ବାର୍ଚ୍ଚରେ ବା ଲୋକଙ୍କୁ ଦେଖାଣିଆ ଖର୍ଚ୍ଚ କରିବାରେ ଭଲ ପାଇଥାନ୍ତି। ଆତ୍ମସ୍ୱାଭିମାନୀ ହୋଇ ବା ପ୍ରେଷ୍ଟିଜ କନସିୟସ୍ ହୋଇ ବା ଟିକେ ବାହା ବାହା ପାଇବା ପାଇଁ ଅଧିକରୁ ଅଧିକ ଖର୍ଚ୍ଚ କରିଦିଅନ୍ତି ଏବଂ ଋଣଗ୍ରସ୍ତ ହୋଇଯାଆନ୍ତି। ତେଣୁ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭ ମେ ଜୁନ୍ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିଛି ଏବଂ ମେ ଜୁନ୍ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିଛି। ବର୍ଷ ଆରମ୍ଭରୁ ଜାନୁଆରୀରୁ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଯଦି ଦେଖିବା, ଭୂମି, ଗୃହ, ଯାନବାହନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଏପ୍ରିଲ ଠାରୁ ଜୁଲାଇ ଏଣ୍ଡିଂ ବା ଅଗଷ୍ଟ ମଧ୍ୟରେ ରହିଛି। ମୋଟାମୋଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟମ ରହିଛି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ଭଲ ଯାଉନଥିବାରୁ ଜଗି ରଖି ଆପଣ ଚଳନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ଥିବାରୁ ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର ବା ଆପଣଙ୍କର ମଧୁମେହ, ତଳ ପାଦ, ଗୋଇଠି, ଆଣ୍ଠୁରେ ଯନ୍ତ୍ରଣା, ୟୁରିକ୍ ଏସିଡ୍ ବଢ଼ିଯିବା, ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କରିବା, ଆପଣଙ୍କର ଥ୍ରଟ୍ ଏବଂ ଲଙ୍ଗସରେ କିଛି ଇନଫେକ୍ସନ୍ ହେବା, ଏଭଳି ଭୟ ଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମେଳାପି, ପରିବାର ପ୍ରେମୀ, ଦୂର ଯାତ୍ରା କରିବାକୁ ଭଲ ପାଇଥାନ୍ତି, ଅଳ୍ପ କଥା କୁହନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ବାଣିଜ୍ୟିକ ବୁଦ୍ଧି ବା ବ୍ୟବସାୟିକ ବୁଦ୍ଧି ଭଲ ଥିବାରୁ ବାଣିଜ୍ୟରେ ବା କର୍ମକ୍ଷେତ୍ରରେ କେମିତି ଆଗକୁ ଆଗକୁ ଉନ୍ନତି କରିବେ, ଅର୍ଥର ସ୍ଥିତି କେମିତି, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ, ଏଥିପାଇଁ ବିଶେଷ କରି ଯତ୍ନବାନ ହୋଇଥାନ୍ତି। କନ୍ୟା ରାଶି ପାଇଁ ଯଦି ଦେଖିବା, ପୂର୍ବ ବର୍ଷ ବା ବିଗତ ବର୍ଷରେ ସମୟ ବହୁତ ଅସୁବିଧାରେ ଗତି କରିଛନ୍ତି। ମାନ ସମ୍ମାନରେ ହାନି ଘଟିଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇଛନ୍ତି, ପରିବାରରେ ଝଗଡ଼ା କଳହ ଦେଖାଦେଇଛି, ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେଇଛି। ଯେଉଁ ପଦ ଉନ୍ନତି ଆପଣ କରିବା କଥା ତାହା କରିପାରିନାହାନ୍ତି, ପଦୋନ୍ନତି ବା ପ୍ରମୋସନ୍ ହୋଇପାରିନାହିଁ। ବ୍ୟବସାୟରେ ବ୍ୟବସାୟୀମାନେ କ୍ଷତି ସହିଛନ୍ତି। ତେଣୁ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କ୍ଳେଶ ଦେଖାଦେଇଛି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଭଲ ପାଇବାରେ ବିଚ୍ଛେଦ ହେଇଛି। ଏ ସମସ୍ତ କଥା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର 23 ମସିହାରେ ଘଟିଛି। ତେଣୁ ଆଗାମୀ ସମୟ ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିବ ବା ଏଭଳି କିଛି କିଛି ସମସ୍ୟା ଲାଗି ରହିବ। ଆପଣ ନିଜ ବୁଦ୍ଧି, ବିଚାର, ବିବେକ ଦ୍ୱାରା, ପରିଶ୍ରମ ଦ୍ୱାରା ଆଗକୁ ବଢ଼ିପାରିବେ। ତେବେ 1 ମଇ 2024ରେ ବୃହସ୍ପତି ରାଶିଠାରୁ ଭାଗ୍ୟ ସ୍ଥାନକୁ ଯିବା ହେତୁ କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। କୁମ୍ଭ ରାଶିରେ ଶନି ଶୁଭଫଳ ପ୍ରଦାନ କରିବେ। ଆଗକୁ ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବୃତ୍ତି କ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ। କନ୍ୟା ରାଶିର ବ୍ୟକ୍ତିଙ୍କର ସୁନିଶ୍ଚିତ ଭାବରେ ଯଦି ଦେଖିବା, 25/5/2024ରୁ 27/8/2024 ମଧ୍ୟରେ ସ୍ଥାନ ପରିବର୍ତ୍ତନ ଘଟିବ, କର୍ମରେ ପଦୋନ୍ନତି ଘଟିବ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବ। ତେଣୁ ମେ, ଜୁନ, ଜୁଲାଇ ବା ନଭେମ୍ବର, ଡିସେମ୍ବରରେ ନିଶ୍ଚୟ ଆପଣ ଜମି, ଭୂମି ଇତ୍ୟାଦି କ୍ରୟ କରିବେ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟକୁ ସଂଗଠିତ କରିବେ। ସପ୍ତମସ୍ଥ ରାହୁ ଦୂରଯାତ୍ରା ବା ବିଦେଶ ଯାତ୍ରା କରାଇବ। ଭ୍ରମଣ ବା ପିକନିକ୍ ପ୍ରତି ଆଗ୍ରହ କରିବେ ଏବଂ ଭ୍ରମଣ ବା ପିକନିକ୍ ପାଇଁ ମଧ୍ୟ ଦୂରଯାତ୍ରା ଯିବେ। ତେଣୁ ସମୟ ଆପଣଙ୍କ ପାଇଁ ମଇ ମାସ ଠାରୁ ଯଥେଷ୍ଟ ଭଲ ରହିଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ରାଶି ଠାରୁ ପଞ୍ଚମ ସ୍ଥାନରେ ଶନି ସ୍ୱଗୃହ ମୂଳ ତ୍ରିକୋଣ ରହିଛନ୍ତି। ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଷଷ୍ଠରେ ରାହୁ, ଦ୍ୱାଦଶରେ କେତୁ ରହିଛନ୍ତି। ଆପଣଙ୍କ ପାଇଁ ବର୍ଷ ଆରମ୍ଭର ସ୍ଥିତି ବହୁତ ଭଲ ରହିଛି। ବିଗତ ବର୍ଷରେ ମଧ୍ୟ ଯାହା ଦୁଃଖ କଷ୍ଟ ଥିଲା, ଅନେକାଂଶରେ ଆପଣ 2023 ମେ ଜୁନ୍ ପରେ ସମସ୍ତ ବାଧା ବନ୍ଧନରୁ ଧୀରେ ଧୀରେ ରକ୍ଷା ପାଇଛନ୍ତି, ଆଗକୁ ବଢ଼ିଛନ୍ତି। ସେ ଆଗକୁ ବଢ଼ିବାର ପ୍ରକ୍ରିୟା ଏ ବର୍ଷ ମଧ୍ୟ ଅବସ୍ଥା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ମଇ ମାସ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ଜମି, ଭୂମି, ଗୃହ ଇତ୍ୟାଦି କ୍ରୟ କରିବେ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପାରିବାରିକ ଜୀବନରେ ଯାହା ବାଧା ଥିଲା ତା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ସଂକ୍ରମଣ, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ିକ ଦେଖା ଦେଇପାରେ। ପେଟଜନିତ ସମସ୍ୟା ମହିଳାଙ୍କର ଦେଖା ଦେଇପାରେ। ତେବେ ଆପଣ ଖାଇବା ପିଇବା ବା ଖାଦ୍ୟ ଦ୍ରବ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ଦିନଚର୍ଯ୍ୟା ପ୍ରତି ଯତ୍ନବାନ ହୁଅନ୍ତୁ। ସମୟ ଆଗକୁ ବହୁତ ଭଲରେ ବିତିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ ବା ଜୁନ୍ ମଧ୍ୟରେ ସମ୍ପାଦିତ ହେବ। ନୂତନ ଭୂମି, ଜମି ଇତ୍ୟାଦି ଇନଭେଷ୍ଟମେଣ୍ଟ କରିବେ। ସମୟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ବିଶେଷ ଭଲ ନଥିଲା। ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ସନ୍ତାନଙ୍କ କ୍ଲେଶ ବା କଷ୍ଟ ଦେଇ ଗତି କରୁଛନ୍ତି। ତେବେ ଏ ସ୍ଥିତିରେ ରୋକ ଲାଗିବ। ବର୍ଷ ଆରମ୍ଭରୁ ସାରା ବର୍ଷ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟରେ ଯଥେଷ୍ଟ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମେରୁ ଡିସେମ୍ବର 7 ମାସ 2024 ମସିହା ଯଥେଷ୍ଟ ଭଲ ରହିଛି। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ରହୁଥିବାରୁ ସମୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରେ ସମୟ ସମୟରେ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ବିବାଦ ଉପୁଜିପାରେ। ତେବେ ଆୟର ସ୍ରୋତ ଉତ୍ତମ ରହିବ। ଆପଣ ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ କର୍ମରେ ଶୁଭ ପରିବର୍ତ୍ତନ, ବ୍ୟବସାୟୀମାନେ ବାଣିଜ୍ୟରେ ଶୁଭ ପରିବର୍ତ୍ତନ, ଆର୍ଥିକ ଉନ୍ନତି, ଆର୍ଥିକ ଲାଭ, ସଫଳତା, ଗୃହରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଯୋଗ ଅତ୍ୟନ୍ତ ଭଲ ରହିଛି। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବା ଯଦି, ତାହେଲେ ପୂର୍ବ ବର୍ଷ ମାନଙ୍କରେ, ବିଗତ ବର୍ଷ ମାନଙ୍କରେ ଧନୁରାଶିର ବ୍ୟକ୍ତି ବିଶେଷ ଅନେକ ଅସୁବିଧାରେ ପଡ଼ିଛନ୍ତି। ଶନି 7.5ର ପ୍ରଭାବ ଚାଲିଥିଲା, ଯାହାକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି। 2018, 19, 20, 21, 22 ପର୍ଯ୍ୟନ୍ତ, 23ର ମଧ୍ୟାବସ୍ଥା ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତି ବିଶେଷ ଅନେକ ଅସୁବିଧା ଦେଇ ଗତି କରିଛନ୍ତି। ନିଜ ଲୋକ ହାତ ଛାଡ଼ିଦେବା, ପାରିବାରିକ ସମସ୍ୟା ଦେଖାଦେବା, କରୁଥିବା ସ୍ଥିତି କର୍ମ ହାତ ଛଡ଼ା ହେଇଯିବା, କର୍ମକ୍ଷେତ୍ରରେ ନିଜର ଯେଉଁ ପଦୋନ୍ନତି ପାଇବା ଜାଗାରେ ଆପଣଙ୍କର ଅବନତି ଘଟିବା, ବାଣିଜ୍ୟରେ ଯଥେଷ୍ଟ କ୍ଷୟକ୍ଷତି କରିବା, ଆର୍ଥିକ ଅର୍ଥ ବିନିର୍ବ୍ୟୟ ହେବା ବା ଅର୍ଥ ନଷ୍ଟ ହେବା, ଘରେ କଳହ ଦେଖାଦେବା, ସନ୍ତାନଙ୍କର ଅବାଧ୍ୟତା, ଦାମ୍ପତ୍ୟ ଜୀବନରେ କଳହ, ମାନସିକ ଚାପ, ବିଶେଷ କରି ଶତ୍ରୁତା ଭାବ ଦେଖାଦେବାର ଯଥେଷ୍ଟ ଯୋଗ ରହିଥିଲା। ତେବେ 2023 ଜୁନ ଜୁଲାଇ ପରେ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଛି ଏବଂ 2024 ମସିହା ଇଂରାଜୀ ନବବର୍ଷ ଆପଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ରାଶିଠାରୁ ତୃତୀୟରେ ଶନି, ଶନି ବିକ୍ରମାର୍କୀ ପ୍ରଶସ୍ତ। ତୃତୀୟ ସ୍ଥାନରେ ଶନି ପରାକ୍ରମ ସ୍ଥାନରେ ରହିଛନ୍ତି ମୂଳ ତ୍ରିକୋଣରେ। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ଉଦ୍ୟୋଗ କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ଯଥେଷ୍ଟ ଉଦ୍ୟୋଗର 10 ଗୁଣା ଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ନୂତନ କର୍ମ ପ୍ରାପ୍ତି, କର୍ମରେ ଉନ୍ନତି, ନବନିଯୁକ୍ତି, ଯେଉଁମାନେ ନୂଆ ନିଯୁକ୍ତି ପାଇଁ ଚାହୁଁଛନ୍ତି ନବନିଯୁକ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ। ଯେଉଁ ଉପର ହସ୍ତ ଆପଣଙ୍କର ବିଗତ ବର୍ଷମାନଙ୍କରେ ତଳହସ୍ତ ହୋଇଯାଇଥିଲା, ପୁଣି ଆପଣ ହାତକୁ ଉପରକୁ ଟେକି ଅନ୍ୟମାନଙ୍କୁ ଦେବା ପାଇଁ ଚିନ୍ତା କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ଆସିବ। ଆପଣଙ୍କ ପାଇଁ ସାରା ବର୍ଷ ଭଲ ରହିଛି। ଆପଣ ପରିଶ୍ରମ କରନ୍ତୁ, ଉଦ୍ୟୋଗ ଉଦ୍ୟମକୁ ଜାରି ରଖନ୍ତୁ, ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି 7.5 ଚାଲିଛନ୍ତି। ଶନି 7.5ର ଇଏ ହେଉଛି ଶେଷ ବର୍ଷ ବା ଅନ୍ତିମ ପର୍ଯ୍ୟାୟ। ଶନି 7.5 ଚାଲିଥିବାରୁ ମକର ରାଶିର ବ୍ୟକ୍ତି ବିଶେଷ ମୋ ସହିତ ଏକମତ ହେବେ। ବିଗତ ପ୍ରାୟ 3ରୁ 4 ବର୍ଷ ହେବ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଉପୁଜୁଛି, ଅର୍ଥ ଅପବ୍ୟୟ ହୋଇଯାଇଛି। ଆପଣ ହେଉଛନ୍ତି ଗମ୍ଭୀର ସ୍ୱଭାବର, ଅନ୍ୟ ମନରେ କଷ୍ଟ ଦିଅନ୍ତି ନାହିଁ। କୌଣସି ବ୍ୟକ୍ତି ଉପରେ ଭାରୀ ହେବାକୁ ବା ବ୍ୟକ୍ତି ଉପରେ ଆଶ୍ରିତ ହେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ନିଜ ଅନ୍ୟକୁ ଦେବା ପାଇଁ ଭଲ ପାଆନ୍ତି, କିନ୍ତୁ ଅନ୍ୟଠାରୁ ଆଣିବା ପାଇଁ ଭଲ ପାଆନ୍ତି ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏଭଳି ସ୍ୱଭାବ। ଆପଣ ନିଜର ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ସଙ୍କୋଚ କରନ୍ତି। ରାଜକୀୟ ମନ ହେଇଥିବାରୁ ଗୁରୁ ଗମ୍ଭୀର ବା ଚୁପଚାପ ରହିବାକୁ ପସନ୍ଦ କରନ୍ତି। କୌଣସି ଦାୟିତ୍ୱକୁ ଆପଣ ହଠାତ୍ ନ ବୁଝି ନିଅନ୍ତି ନାହିଁ।
କୌଣସି ଦାୟିତ୍ୱକୁ ଯଦି ଆପଣ ହାତକୁ ନେଇଥାନ୍ତି, ତାକୁ ଅଧା ଅଧୁରା ରଖନ୍ତି ନାହିଁ, ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପରେ ପୁରା କରନ୍ତି। ହାତରୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ଦାୟିତ୍ୱ ପୁରା କରନ୍ତି। ମାତ୍ର ବିଗତ ବର୍ଷମାନଙ୍କରେ ଆପଣଙ୍କ ସମୟ ପରିସ୍ଥିତି ବହୁତ ଖରାପ ରହିଛି। ତେବେ ଇଂରାଜୀ ନବବର୍ଷ 2024 ମସିହାରେ ଶନି ଦ୍ୱିତୀୟ ସ୍ଥାନ ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି ଧନ ସ୍ଥାନରେ। ବୃହସ୍ପତି 1 ମଇ 2024 ପରେ ବୃହସ୍ପତି ପଞ୍ଚମସ୍ଥ ହେବେ। ପଞ୍ଚମସ୍ଥ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ। ତେଣୁ 1 ମଇ 2024 ପରେ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ପରିବର୍ତ୍ତନ ଆସିବ। ଯେଉଁ ସମସ୍ୟାରେ ଆପଣ ଥିଲେ, 1 ମଇ ଠାରୁ ସମସ୍ୟା ଲାଘବ ହେବ। କର୍ମକ୍ଷେତ୍ରରେ ଯେଉଁ କର୍ମ ନିନ୍ଦା ଅପବାଦ ପାଇଛନ୍ତି, ବ୍ୟବସାୟରେ ଯେଉଁ ଅର୍ଥହାନି ଘଟିଛି, ସେଥିକୁ ଆପଣ ପୁରା କରିପାରିବେ। ପୁନଶ୍ଚ ଆପଣ ନୂତନ କର୍ମପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଉନ୍ନତି, ପାରିବାରିକ ଜୀବନରେ ଯେଉଁ ବିଶୃଙ୍ଖଳା ଘଟିଥିଲା ତାହା ଦୂରୀଭୂତ ହେବ। ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ରକ୍ତ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଜଗି ରଖି ଆପଣ ଆଗକୁ ଚଳିବେ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ସଠିକ୍ କର୍ମ କରନ୍ତୁ ଏବଂ ଆପଣ ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ସମୟ ମୋଟାମୋଟି ଭଲ ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଚାର କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ଶନି ରହିଛନ୍ତି ମୂଳ ତ୍ରିକୋଣ ଅବସ୍ଥାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟରେ ଗତି କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସରଳ ମନା, ପରିବାର ପ୍ରିୟ, ସମସ୍ତଙ୍କୁ ଭଲ ପାଇଥାନ୍ତି, ଭ୍ରମଣ କରିବାକୁ, ନୂଆ ନୂଆ ଜାଗା ଯିବାକୁ ପସନ୍ଦ କରିଥାନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ବହୁତ ଲସ୍ କରିଛନ୍ତି କୁମ୍ଭ ରାଶିର ବ୍ୟକ୍ତିବିଶେଷ। କୁମ୍ଭ ରାଶିର ପ୍ରତିଟି ବ୍ୟକ୍ତିବିଶେଷଙ୍କର ଅର୍ଥହାନି ଘଟିଛି। ବିଶେଷ କରି ସ୍ୱାସ୍ଥ୍ୟଗତ ବାଧା ବିଗତ ଦିନରେ ଦେଖାଦେଇଛି। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ପାଟି ଘା, ଆପଣଙ୍କର ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର, ତଳ ପାଦ ବା ଗୋଇଠିରେ ଯନ୍ତ୍ରଣା, ଆପଣଙ୍କର ଯେଉଁମାନେ ବୟସ୍କ ଲୋକ ତାଙ୍କର ହୃଦଘାତ, ଡାଇବେଟିସ୍ ବା ମଧୁମେହ ବଢ଼ିଯିବା, ଏଭଳି ସମସ୍ୟା ଦେଇ ଗତି କରିଛନ୍ତି। ତେଣୁ ସମୟ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତି ପ୍ରଭାବରୁ ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ପାରିବାରିକ ସମସ୍ୟା, ନିଜ ବନ୍ଧୁ ବିଶ୍ୱାସଘାତକତା କରିବା, ଏଭଳି ସ୍ଥିତି ଦେଇ ଯାଇଛନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ଦୁଃଖପ୍ରଦ ରହିଛି ବା କଷ୍ଟପ୍ରଦ ରହିଛି। ଜଗି ରଖି ଚଳନ୍ତୁ। ଭୟଭୀତ ଆପଣ କରୁନାହିଁ, କେବଳ ଚେତାବନୀ ବା ସତର୍କତା ଜଣାଉଛି। ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁ ଜାଗାରେ ଆପଣ ପଇସା ତରବର ଭାବରେ ଅଧିକ କିଛି ପାଇବା ଆଶା କରୁଛନ୍ତି ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କ୍ଷତି ହେବାର ସମ୍ଭାବନା ରହୁଛି। କୌଣସି ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଇକ୍ୱିଟିରେ କରନ୍ତୁ ନାହିଁ ବା ପୁଞ୍ଜି ନିବେଶ କୌଣସି କ୍ଷେତ୍ରରେ ସର୍ଟ ଟର୍ମ 6 ମାସ ବର୍ଷେ ପାଇଁ କରନ୍ତୁ ନାହିଁ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ ଟର୍ମ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଗାମୀ ସମୟ ବିଶେଷ ଭଲ ନଥିବାରୁ ସତର୍କ ହୋଇ ଚଳନ୍ତୁ, ଜଗି ରଖି ଚଳନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବା, ତାହେଲେ ରାଶିରେ ଆପଣଙ୍କ ରାହୁ ରହିଛନ୍ତି। ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବୃହସ୍ପତି। ବୃହସ୍ପତି 1 ମଇ 2024 ପରେ ତୃତୀୟସ୍ଥ ହେବେ। ଦ୍ୱାଦଶ ସ୍ଥାନରେ ରହିଛନ୍ତି ଶନି। ମୀନରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାର କରିବା, ତାହେଲେ ଶନି ସାଢ଼େ ସାତିର ପ୍ରଥମ ଚରଣରେ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଛନ୍ତି। ମୀନରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ଶରୀରରେ ଥଣ୍ଡା, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ବ୍ୟାକ୍ ପେନ୍, ପେଟଜନିତ ସମସ୍ୟା, ଖାଦ୍ୟ ହଜମ କ୍ରିୟାର ବାଧା, କୋଷ୍ଠକାଠିନ୍ୟ, ଏଭଳି ବିଭିନ୍ନ ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଥିବାର ବିଗତ ବର୍ଷମାନଙ୍କରେ ଜଣାଯାଏ। ବହୁତ ଅର୍ଥ ଆପଣଙ୍କର ଅପବ୍ୟୟ ହେବାର ଯୋଗ ରହିଛି। ଅର୍ଥକୁ ଆପଣ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ ଆପଣ ଭାବିଚିନ୍ତି ସାହାଯ୍ୟ ସହଯୋଗ କରନ୍ତୁ। ରକ୍ତ ସମ୍ପର୍କୀୟମାନେ ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ତେଣୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ ଆପଣଙ୍କର କ୍ଷତି ହୋଇପାରେ, ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ବା ସମସ୍ୟା ଦେଖାଦେଇପାରେ। ଭଲ ପାଉଥିବା ପିଲାମାନେ ତାଙ୍କର ନିଜର ଜୀବନସାଥୀକୁ ହରାଇ ପାରନ୍ତି ବା ବିଚ୍ଛେଦ ଘଟିପାରେ। ସେଥିପାଇଁ ସମ୍ପର୍କରେ ସୁଧାର ଆଣନ୍ତୁ। ଅନ୍ୟ ପ୍ରତି ସନ୍ଦେହ ଭାବ ରଖନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ମୀନରାଶିର ବ୍ୟକ୍ତିବିଶେଷ। ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ବା ହେଭି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜଗି ରଖି ବାଣିଜ୍ୟରେ ଆପଣ ଗତି କରନ୍ତୁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ବିଶେଷ କରି ଶାରୀରିକ ମାନସିକ କ୍ଷତି ଥିବାରୁ, ଆର୍ଥିକ କ୍ଷତି ଥିବାରୁ ଆପଣ ଜଗି ରଖି ବର୍ଷଟିରେ ଚଳନ୍ତୁ। ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଅର୍ଥରେ ବା ଉଦ୍ଦେଶ୍ୟରେ ବ୍ରହ୍ମଷ୍ଟି ବୃକ୍ଷଟିଏ କୁଣ୍ଡରେ ଲଗାଇ ବର୍ଷ ସାରା ପୂଜା କରନ୍ତୁ। ଗୁରୁବାର ଦିନ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ।
କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ବା କ୍ଷୀରରେ ଆପଣ ପୂଜା କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ମୀନରାଶିର ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ, ସାଙ୍ଗସାଥି ଠାରୁ ଦୂରେଇ ରୁହନ୍ତୁ ବା ଅଳ୍ପ ସାଙ୍ଗସାଥି ହୁଅନ୍ତୁ। ପରିଶ୍ରମ ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ମୀନରାଶିର ବ୍ୟକ୍ତିବିଶେଷ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବାର ସମ୍ଭାବନା କମ୍ ରହିଛି। କମ୍ପିଟିଟିଭ୍ ଏକ୍ଜାମରେ ଅଧିକ ପରିଶ୍ରମ କଲେ ଏବଂ ମନ ସ୍ଥିର କରି ପରିଶ୍ରମ କଲେ ସକ୍ସେସ୍ ପାଇପାରିବେ। ତେଣୁ ପରିଶ୍ରମ ଆପଣ କରନ୍ତୁ। Failure is the pillar of success. ଅନେକ ସମୟରେ ଆପଣ ଅସଫଳ ହୋଇ ମଧ୍ୟ ଭବିଷ୍ୟତକୁ ସଫଳତା ପାଇପାରିବେ। ତେଣୁ ଅସଫଳତା ପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ପରିଶ୍ରମ କରିବାରୁ ମଧ୍ୟ ବିରତ ହୁଅନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଶେଷ କଥା କହି ରହିବି। ତେବେ ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୀବନରେ ଯେଉଁ ବାଧା ବିଘ୍ନ ଦୁର୍ବିଧା ରହିଛି ତାକୁ ଦୂରୀଭୂତ କରନ୍ତୁ। ତାଙ୍କର ଚଲାପାଠ ଚଲାକୁ ବାଟକୁ କୁସୁମିତ କରନ୍ତୁ। ଯେଉଁ ପ୍ରତିବନ୍ଧକ ରହିଛି ତାକୁ ଏଡ଼ାନ୍ତୁ। ସେମାନଙ୍କୁ ଜୀବନରେ ସକ୍ସେସ୍ ହେବା ପାଇଁ, ସଫଳତା ପ୍ରାପ୍ତି କରିବା ପାଇଁ ସହାୟକ ହୁଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା ସୁଖପ୍ରଦ ହେଉ। ଇଂରାଜୀ ନବବର୍ଷ 2024 ମସିହାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଇଚ୍ଛା ଦେଖିଛନ୍ତି, ତାକୁ ପରିପୂର୍ଣ୍ଣ କରନ୍ତୁ। ଲକ୍ଷ୍ୟସ୍ଥଳରେ ଭଗବାନ ଆପଣଙ୍କୁ ପହଞ୍ଚାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2024 ମସିହାରେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଯୋଗ ଭଲ ରହିଛି ଯଦି ଆମେ ଦେଖିବା, ତାହେଲେ ସର୍ବପ୍ରଥମେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଚରଣରେ ଅର୍ଥାତ୍ ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ମଧ୍ୟରେ ବିବାହ କାର୍ଯ୍ୟ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଦେଖିବା, ମେ, ଜୁନ୍, ଜୁଲାଇରେ ବା ନଭେମ୍ବର, ଡିସେମ୍ବରରେ ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତାଦି କାର୍ଯ୍ୟ ସମ୍ପାଦିତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀରୁ ଆପଣଙ୍କର ମେ ବା ଜୁନ୍ ମଧ୍ୟରେ ବିବାହ ବ୍ରତାଦି କାର୍ଯ୍ୟ ସଂଗଠିତ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି, ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ବର୍ଷର ମଧ୍ୟଭାଗ ମେ, ଜୁନ୍, ଜୁଲାଇ କିମ୍ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୂମି କ୍ରୟ, ଜମି କ୍ରୟ ବା କିଛି ଯାନବାହନ କ୍ରୟ ଏଗୁଡ଼ିକର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ ଆରମ୍ଭରୁ ବର୍ଷ ମଧ୍ୟ ମେ, ଜୁନ୍ ମଧ୍ୟରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ପ୍ରାପ୍ତିର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ, ପିଲାମାନଙ୍କ ପ୍ରେମିକ ପ୍ରେମିକା ମଧ୍ୟରେ ସମସ୍ୟା ଥିଲେ, ତାହା ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ଏ ସମସ୍ତ ସମସ୍ୟା ଦୂରୀଭୂତ ହେବାର ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାର କରିବା, ତାହେଲେ ମେ, ଜୁନ୍, ଜୁଲାଇରେ ବା ସେପ୍ଟେମ୍ବର ଠାରୁ ଡିସେମ୍ବର ମଧ୍ୟରେ ଭୂମି ପ୍ରାପ୍ତି, ଜମି ପ୍ରାପ୍ତି, କର୍ମରେ ଉନ୍ନତି, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ଭଳି କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିଙ୍କ କଥା ଯଦି ବିଚାର କରିବା, ବର୍ଷ ଆରମ୍ଭରୁ ମଧ୍ୟବର୍ଷ ଅର୍ଥାତ୍ ମେ, ଜୁନ୍ ମଧ୍ୟରେ ଭୂମି କ୍ରୟ, ଜମି କ୍ରୟ, ନୂତନ ଯାନବାହନ କ୍ରୟ, ଗୃହ ନିର୍ମାଣର ଯୋଗ ଏଗୁଡ଼ିକ ରହିଅଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଏପ୍ରିଲରୁ ଜୁଲାଇ ବା ଅଗଷ୍ଟ ମଧ୍ୟରେ ରହିଅଛି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟ ଭଲ ରହିଅଛି। ସମୟ ଆପଣଙ୍କର ଆଗକୁ ଭଲ ରହିଛି, ପରିଶ୍ରମ କରନ୍ତୁ। ମକର ରାଶିର ବ୍ୟକ୍ତିଙ୍କ କଥା ଯଦି ଭାବିବା, ଆପଣଙ୍କର ବର୍ଷର ମଧ୍ୟରୁ ଅର୍ଥାତ୍ ମେ ବା ଜୁନ୍ ପରଠାରୁ ଆପଣଙ୍କ ସ୍ଥିତିରେ ସୁଧାର ଆସିବ। ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ନୂତନ ଭୂମି, ଜମି, ଗୃହ ମେ, ଜୁନ୍, ଜୁଲାଇରେ ବା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସୁନିଶ୍ଚିତ ମକର ରାଶିର ବ୍ୟକ୍ତିବିଶେଷ ପ୍ରାପ୍ତି କରିବେ। ଅର୍ଥହାନିର ମଧ୍ୟ କିଛିଟା ଯୋଗ ଥିବାରୁ ଠିକ୍ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବିଶେଷ ଭଲ ନାହିଁ। ଆପଣ ଲାଇଫ୍ ପାର୍ଟନରକୁ ଚୟନ କରିବା ପୂର୍ବରୁ ଭଲ ଭାବେ ଜାତକ ମେଳକ କରନ୍ତୁ, ଭଲ ଭାବେ ଷ୍ଟଡି କରି ଆପଣ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଜମି ଭୂମି ଇତ୍ୟାଦି କ୍ରୟ କରିବା ପୂର୍ବରୁ ଜଗି ରଖି ଜମି ଭୂମି ଇତ୍ୟାଦି କ୍ରୟ କରନ୍ତୁ। ତେବେ ବର୍ଷର ଶେଷ ପର୍ଯ୍ୟାୟ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ କିଛିଟା ଶୁଭ ପରିଣାମ ଆପଣଙ୍କ ପାଇଁ ରହିଛି। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର, ଜମି ଭୂମି ଇତ୍ୟାଦି କ୍ରୟ କରିବାର।
ଯୋଗ ରହିଛି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ଆରମ୍ଭରୁ ଆପଣଙ୍କର ମେ ଜୁନ୍ ମଧ୍ୟରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି। କିଛି ନୂତନ ଭୂମି, ଜମି, ଯାନବାହନ, ନୂତନ ଗୃହ ନିର୍ମାଣ କିମ୍ବା କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ଫେବୃଆରୀ ଠାରୁ ମେ ମଧ୍ୟରେ ରହିଅଛି। ସମୟ ଆପଣଙ୍କ ପାଇଁ ଆଗକୁ ଇନଭେଷ୍ଟମେଣ୍ଟ ପଏଣ୍ଟରୁ ମେ ପର୍ଯ୍ୟନ୍ତ ଭଲ ଥିବାରୁ ମେ ମାସ ମଧ୍ୟରେ କିଛି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ ଜୁନ୍ ମଧ୍ୟରେ ସମ୍ପାଦିତ ହେବ। ବର୍ଷର ଆପଣଙ୍କର ମଧ୍ୟାବସ୍ଥାରୁ ବର୍ଷର ଶେଷ ଅବସ୍ଥା, ଅର୍ଥାତ୍ ମେ ବା ଜୁନ୍ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟର ବିଶେଷ କରି ଯତ୍ନ ନିଅନ୍ତୁ। ଆଶା କରିବି ପ୍ରତ୍ୟେକଟି ରାଶିର ବ୍ୟକ୍ତିଙ୍କୁ ଭଗବାନ ସହାୟକ ହୁଅନ୍ତୁ। ଆପଣଙ୍କର ଚଲାବାଟ କୁସୁମିତ ହେଉ, ବାଧାବିଘ୍ନ ଦୂରୀଭୂତ ହେଉ।